ବଡ଼ା ଦୁଃଖେ କଷ୍ଟେ ଜୀବନ କଟୁଛେ ଚନ୍ଦ୍ରମଣି କିଷାନ ଆଉ ତାଙ୍କର ସ୍ତ୍ରୀର। ଏନ୍ତା ଦୃଶ୍ୟ ଦେଖବା ଲାଗି ମିଲିଛେ ସୁନ୍ଦରଗଡ଼ ଜିଲ୍ଲା ହିମଗିର ପଞ୍ଚାୟତର ତ୍ରିଭୁବନପୁର ଠାନେ, ଯେନ୍ ଜାଗାରେ ସେ ବୁଢ଼ା ବୁଢ଼ୀ ଦୁଇଟା ଘରେ ରହୁଛନ୍, ଆଗାଡ଼େ ପଛାଡ଼େ କେହି ନିନ, ବେସାହାରା ଦୁଇ ଜଣ। ଆସୁନ୍ ଦେଖମା ଏଇ ଭିଡ଼ିଓରେ କାଣା କହୁଛନ୍ ଚନ୍ଦ୍ରମଣି କିଷାନ ତାଙ୍କର ଜୀବନକେ ନେଇକିରି, କେନ୍ତା କହିକିରି ସେମାନେ ଏଇ ଲକଡାଉନରେ ତାଙ୍କର ଜୀବନ ଅତିବାହିତ କରୁଛନ୍। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା।
ମୋର୍ ନାଁ କଇଁତ କିଷାନ। ଆଉ ଇଠାନେ ଆମେ ରହୁଛୁଁ, କମ୍ ସେ କମ୍ ଇଠାନେ ହମ୍କେ 21-22 ବରଷ ହେଇଗଲାନ। ଆଉ ହମ୍କେ ତ କିଛି ମିଲବାର୍ ନି। 5 କେଜି ଚଉଲ୍ ମିଲୁଛେ, ଟଙ୍କା 500 ମିଲୁଛେ। ହେଲେ ବୁଢ଼ା ବୁଢ଼ୀକେ ହମ୍କେ ପୁରବାର୍ ନି। 10 କେଜି ଚଉଲ୍ ଆମେ କେତେ ଦିନ ଖାଏମୁ? ଆଉ ଏଛେନ୍ ବେମାର୍ ଲାଗି ଆମେ ଘରୁ ହେଲେ ବାହାରି ନି ପାରବାର୍। ମୁଇଁ ତ ଚାଲି ନି ପାରବାର୍, ବୁଢ଼ା ହେଲେ କାହିଁ ଯାଇ ନି ପାରବାର୍। ଆଉ ମାଙ୍ଗଲେ ହେଲେ ଏଠାନେ ତ କିହେ ଦେବାର୍ ନି, ଆଉ କେନ୍ତା କର୍ମୁ? ଆମେ ତ ଏଇଟା ଗରିବ୍ ପରା ଏ, ଆମର୍ କିହେ ନିନ, ମୋର୍ ଛୁଆ ପିଲା ନିନ, ମୋର୍ ସାହାରା କରବାର୍ ଲାଗି ଲୋକ୍ ନିନ, ଦେଖବାର୍ ଲାଗି ଲୋକ୍ ନିନ। କେନେକେ ଯିବି ଆଇବି କହିଲେ ହେଲେ ମତେ କିହେ ସାଙ୍ଗେ ନି ନେବାର୍। ଆମର୍ ଚଉଲ୍ ହେଲେ ତ ବେଶୀ ମିଲବାର୍ କଥା, ଚଉଲ୍ ହେଲେ ନି ମିଲବାର୍। 35 କେଜି ଚଉଲ୍ ତ ନି ମିଲବାର୍। ଆମ୍କେ 10 କେଜି ଚଉଲ୍ ମିଲୁଛେ, 10 କେଜି ଚଉଲ୍ ମିଲୁଛେ ଯେ ହମ୍କେ ମାସ୍ ହେଲେ ନି ପୁରବାର୍। ଆଉ ଆମର୍ ତ ନାସ୍ତା ନି, ଚାହା ନି, କିଛି ନି। ବେଲେ ଆମେ ତ ଦିନକ ଆମେ 1.5 କେଜି ଚଉଲ୍ ଖାଇ ଦଉଛୁଁ। ବେଲେ 1.5 କେଜି ଚଉଲ୍ ଖାଉଛୁଁ ବେଲେ ମାସେ ଦୂରେ ଯିବା କାଏଁ? ବେଲେ ହମ୍କେ ତ ଏଛେନ୍ ଫେର୍ ଭିକ୍ ମାଗି କାଜେ ପଡ଼ିଯାଉଛେ। ବେଲେ ଆଉ କିଏ ଦେବା ଭିକ୍? ଏଇ ବେମାର୍ ଲାଗି ତ କାହାକେ ଚାର୍ନି ଗୁଟେ ମାଙ୍ଗଲେ ନି ଦେବାର୍ କି ଭାଙ୍ଗ ଫାକେ ମାଙ୍ଗଲେ ନି ଦେବାର୍। ବେଲେ ଆମେ ବହୁତ ଅସୁବିଧା ଥି ଚଲୁଛୁଁ, ବହୁତ ତକଲିଫ୍ ଥି, କଠୋର ତକଲିଫ୍ ଥି ଆମେ ଚଲୁଛୁଁ। ମୋର୍ ସାହାରା ବୁଢ଼ା ଆଉ ବୁଢ଼ାର୍ ସାହାରା ମୋର୍, ଆଉ ସାହାରା କେହି ନିନ ଏଠାନେ ସାହାରା କରବି କହିଲେ। ବଡ଼ା ଦୁଃଖେ ବଡ଼ା କଷ୍ଟେ ଆମେ ଏଛେନ୍ ଚଲୁଛୁଁ। ଦେଖ, ହମ୍କେ କିଛିଟା ତ ନି ମିଲବାର୍। ଭଲ୍ ମଜାର୍ ଚଉଲ୍ ମୁଠେ ମିଲତା କି କେନ୍ ଆଣୁ ଦୁଇଟା ପଇସା ମିଲତା ହେଲେ ଭଲ୍ ମଜାର୍ ଆମେ ଥିର୍ ପାନି ଟିକେ ପିଇତୁଁ କି ଖାଇତୁଁ। ଦୁଇ ବେଲା ସବୁବେଲେ ପେଟ୍ ମରୁଛେ। ଭଲ୍ ମଜାର୍ ତ ଖାଇବାର୍ ନି, ଥିଲେ ତ ଖାଇମୁ ପିଇମୁ।
ରଜା ଜାଗାଥି ଆମେ ଅଛୁଁ, 21-22 ବରଷ ହେଇଗଲାନି। ମୋର୍ ନାଁ ଚନ୍ଦ୍ରମଣି କିଷାନ। ଯେ ବହୁତ ଦୁଃଖରେ ଚଲୁଛୁଁ। 5 କେଜି ଚଉଲ୍ ଅସୁବିଧା ଅଛେ, ଆଉ କିଛି ଖାଦ୍ୟ ମିଲବାର୍ ନି। ସେଟା ଉତରେଇକରି ଆମେ ସକାଲେ ମୁଠେ ମୁଠେ ଖାଉଛୁଁ। ଆଉ ମିଲିଛେ ସବୁଟା ଯେ ଅସୁବିଧା ଅଛି ପଡ଼ିଛେ। ସେ ଜାଗାଥି ଆମେ ରହି ପାରବାନି, ବସି ପାରବାନି। ଯେନ୍ ଜାଗାଥି ଅଛୁ ଘରଟା ପାଏନ୍ ବର୍ଷା ହେଲେ ଆମ୍କେ ଜାଙ୍କି ଦେବା। ଆଜ୍ଞା, ଆମର୍ ପୁଅ ଝିଅ ନିନ, ଆଉ କେନ୍ତା କରି କିଏ ସାହାରା କର୍ବା? ଆମେ ଦୁଇଟା ଅଛୁଁ ଆଉ ଆମର୍ ବହୁତ ଅସୁବିଧା ଚଲୁଛୁଁ। ମୁଇଁ ହେଲେ ସେ ବୁଢ଼ୀ ରକମ୍ ଦେଖିକିରି ମୁଇଁ ହେଲେ ଦୁର୍ବଳ ହେଇଗଲିନି। ଏଇଟା ହେମଗିରଟା ବସ୍ତିଟା ବହୁତ ଦୂର ହେ, ଆରୁ ବେମାର୍ ସେମାର୍ ଲାଗି ଆମେ କିଛି ଯାଇ ପାରବାନି, ବାହାରି ପାରବାନି। ସେ ବୁଢ଼ୀ ଦେଖୁଛେ ମୋର୍ ମୁହଁକେ, ମୁଇଁ ଦେଖୁଛେ ତାର୍ ମୁହଁକେ, ଆଉ କିଛି ଆରୁ ଘର୍ ଦ୍ୱାରେ ଯାଇ ନି ପାରବା। ଆମେ କେନ୍ତା ଯିମୁ ଖାଇମୁ? ଟିକେ ଆମ୍କେ ସୁବିଧାଟେ ମିଲୁ, କରାଯାଉ।
ଆପଣମାନେ ଦେଖିଲେ ଚନ୍ଦ୍ରମଣି କିଷାନ କାଣା କହିଲେ। ଦୁହେଁ ଦୁଇ ଜଣଙ୍କର ମୁହଁକେ ଦେଖିକିରି ପେଟ ଭରୁଛନ୍ କହିକିରି ଚନ୍ଦ୍ରମଣି କିଷାନ କହିଲେ। ତାଙ୍କର ଗୁଟେ ଆଶା ଅଛେ, ଯଦି ଆପଣମାନେ ତାଙ୍କର ଭିଡ଼ିଓ ଦେଖୁଥିବେ ତାହେଲେ ତାଙ୍କେ ନିଶ୍ଚୟ ସାହାଯ୍ୟ କରିବେ କହିକିରି ଆମର ଆଶା। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।